ନିଜ ପିଠି ନିଜେ ଥାପୁଡ଼ୁଥିବା ସରକାର, କଥା କୁହା ସରକାର, ମହିଳା ଉପମୁଖ୍ୟମନ୍ତ୍ରୀଙ୍କ ପାଟିରୁ ପଦେ ଶୁଣିବାକୁ ପାଇବେ ନାହିଁ। ଏ କଥା କୁହା ସରକାର ସୁଭଦ୍ରାର ଦ୍ୱିତୀୟ କିସ୍ତି ଦେଉଛି, ସମସ୍ତଙ୍କୁ ଦେଲା ନା 50,000 ଦେଲା? ସେଲିବ୍ରେସନ ସରକାର। ତ୍ରାହି ତ୍ରାହି ଡାକୁଛନ୍ତି, ଘିଅ ଦର କମେଇ ଦେଲା ନା ଦୀପ ଜାଳିଲେ ପାଇନଥିବା ମା ମାନେ ପାଇଯିବେ? ମହିଳା ସୁରକ୍ଷା ଯେତେବେଳେ ଛାତି ବାଡ଼େଇ କହୁଥିଲା, ଚିତ୍କାର କରୁଥିଲା, ବିରୋଧରେ ଥିବା ସମୟରେ କାର୍ଯ୍ୟ କରିବା ସମୟରେ ପଛକୁ ଘୁଞ୍ଚି ଯାଉଛି କାହିଁକି? ମହିଳା ଉପମୁଖ୍ୟମନ୍ତ୍ରୀ କେତିକି ତା ଉପରେ ଷ୍ଟେଟମେଣ୍ଟ ଦେଲେଣି? ମହିଳା ମୋର୍ଚ୍ଚା ବିଜେପିର ଆଉ ତ ଯାଉନି ଟିମ୍ ଧରିକିରି। ବିଲକୁଲ ବିଶ୍ୱାସ କରିହେବନି। ଏ ଯାତ୍ରା ପାର୍ଟି ସରକାର, କଥା କୁହା ସରକାର କେବେ ବି ସୁରକ୍ଷା ଦେଇପାରିବ ନାହିଁ। ଏ ସରକାର 9 ମାସର ଶିଶୁ ସରକାର, ଶୈଶବ ସରକାର କହୁଛି। ଶୈଶବ ସରକାରର କେସ୍ରେ 12,000 ଉର୍ଦ୍ଧ୍ୱ ମହିଳା ଆଉ ଶିଶୁ ନିଖୋଜ, ଶିଶୁ ସରକାର। ମହିଳା 54ଟି ଗଣ ଦୁଷ୍କର୍ମ, ଶିଶୁ ସରକାର। ଆମେ କିଛି ଜାଣିନୁ କେମିତି ଘଟୁଛି। ଯେତେବେଳେ ବିରୋଧରେ ଥିବା ସମୟରେ ଛାତି ବାଡ଼େଇ ଚିତ୍କାର କରୁଥିଲା, ମହିଳା ସୁରକ୍ଷା, ମହିଳା ସମ୍ମାନ, ମହିଳା ଅଧିକାର କୁଆଡ଼େ ଗଲା? କାର୍ଯ୍ୟରେ ଅନେକ ବିଫଳତା ବେଳେ କଥାରେ ଅନେକ ସଫଳତା। ନିଜ ପିଠି ନିଜେ ଥାପୁଡ଼ୁଥିବା ସରକାର, କଥା କୁହା ସରକାର, ମହିଳା ଉପମୁଖ୍ୟମନ୍ତ୍ରୀଙ୍କ ପାଟିରୁ ପଦେ ଶୁଣିବାକୁ ପାଇବେ ନାହିଁ। ବହୁତ ଦିନ ଗ୍ୟାପ୍ରେ ଆମେ ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ ପାଇଛେ। ଆଜି କଂଗ୍ରେସର ପ୍ରତ୍ୟେକଟି ମହିଳା ଆଜି ପ୍ରତିବାଦ କରୁଛନ୍ତି ସେଲିବ୍ରେସନ କରିବା ଜାଗାରେ। ଏ କଥା କୁହା ସରକାର ସୁଭଦ୍ରାର ଦ୍ୱିତୀୟ କିସ୍ତି ଦେଉଛି, ସମସ୍ତଙ୍କୁ ଦେଲା ନା 50,000 ଦେଲା? ସେଲିବ୍ରେସନ ସରକାର। ଏ ସରକାର ଦୀପ ଜାଳିବାକୁ କାହିଁ କହିଲା? କ'ଣ ଯେତେବେଳେ ଦରଦାମରେ ଲୋକ ତ୍ରାହି ତ୍ରାହି ଡାକୁଛନ୍ତି, ତ୍ରାହି ତ୍ରାହି ଡାକୁଛନ୍ତି, ଘିଅ ଦର କମେଇ ଦେଲା ନା ଦୀପ ଜାଳିଲେ ପାଇନଥିବା ମା ମାନେ ପାଇଯିବେ? କଥାଟା ହେଉଛି ନିଜର ଉତ୍ସବ, ସବୁବେଳେ ସେଲିବ୍ରେସନ ସରକାର ଆଜି ଯାଇ ସେଲିବ୍ରେସନ କରୁଛି। ମହିଳା ସୁରକ୍ଷା ଯେତେବେଳେ ଛାତି ବାଡ଼େଇ କହୁଥିଲା, ଚିତ୍କାର କରୁଥିଲା, ବିରୋଧରେ ଥିବା ସମୟରେ କାର୍ଯ୍ୟ କରିବା ସମୟରେ ପଛକୁ ଘୁଞ୍ଚି ଯାଉଛି କାହିଁକି? ମହିଳା ଉପମୁଖ୍ୟମନ୍ତ୍ରୀ କେତିକି ତା ଉପରେ ଷ୍ଟେଟମେଣ୍ଟ ଦେଲେଣି? ମହିଳା ମୋର୍ଚ୍ଚା ବିଜେପିର ଆଉ ତ ଯାଉନି ଟିମ୍ ଧରିକିରି, ଆଉ ତ ଯାଉନି ଟିମ୍ ଧରିକିରି। କ'ଣ ଶୋଇପଡ଼ିଲା ସରକାର ଆସିବାରୁ? ତେଣୁ ଆମେ ନିଶ୍ଚିତ ଭାବେ କହିବୁ, ସୁଭଦ୍ରା ଦେଲ, ସୁରକ୍ଷା ଦେଲ ନାହିଁ। ସୁଭଦ୍ରା ନାଁରେ ଠକିଲ, ସୁରକ୍ଷା ବି ଦେଲ ନାହିଁ। ବେଟି ବଚାଓ ବେଟି ପଢ଼ାଓ ଡବଲ ଇଞ୍ଜିନ କୁଆଡ଼େ ବଡ଼ ନାରା ଥିଲା, ଯେଉଁଟା ସମ୍ପୂର୍ଣ୍ଣ ଫେଲ୍ ନାରା। ଆମେ କହିବୁ ଆମକୁ ସୁରକ୍ଷା ଦିଅ, ସମ୍ମାନ ଦିଅ, ଅଧିକାର ଦିଅ। ଆଜି ଆମର ନିଆରା ପ୍ରତିବାଦ ହେଉଛି, ନଦେଲେ ଲଢ଼େଇ ଆଗାମୀ ଦିନରେ ଜୋରଦାର ହେବ। ବିଲକୁଲ ବିଶ୍ୱାସ କରିହେବନି। ଏ ଯାତ୍ରା ପାର୍ଟି ସରକାର, କଥା କୁହା ସରକାର କେବେ ବି ସୁରକ୍ଷା ଦେଇପାରିବ ନାହିଁ। ଆଗକୁ ରାଜରାସ୍ତା ଲଢ଼େଇ ଆହୁରି ଜୋରଦାର ହେବ। ଏଇଟା ଆରମ୍ଭ ମାତ୍ର, ଏଇଟା ଟ୍ରେଲର, ଫିଲ୍ମ ଆଗକୁ ବାକି ଅଛି। ସରକାର 9 ମାସର ଶିଶୁ ସରକାର, ଶୈଶବ ସରକାର କହୁଛି। ଶୈଶବ ସରକାରର କେସ୍ରେ 12,000 ଉର୍ଦ୍ଧ୍ୱ ମହିଳା ଆଉ ଶିଶୁ ନିଖୋଜ, ଶିଶୁ ସରକାର। ମହିଳା 54ଟି ଗଣ ଦୁଷ୍କର୍ମ, ଶିଶୁ ସରକାର। ଆମେ କିଛି ଜାଣିନୁ କେମିତି ଘଟୁଛି। ଯେତେବେଳେ ବିରୋଧରେ ଥିବା ସମୟରେ ଛାତି ବାଡ଼େଇ ଚିତ୍କାର କରୁଥିଲା, ମହିଳା ସୁରକ୍ଷା, ମହିଳା ସମ୍ମାନ, ମହିଳା ଅଧିକାର କୁଆଡ଼େ ଗଲା? କାର୍ଯ୍ୟରେ ଅନେକ ବିଫଳତା ବେଳେ କଥାରେ ଅନେକ ସଫଳତା। ନିଜ ପିଠି ନିଜେ ଥାପୁଡ଼ୁଥିବା ସରକାର, କଥା କୁହା ସରକାର, ମହିଳା ଉପମୁଖ୍ୟମନ୍ତ୍ରୀଙ୍କ ପାଟିରୁ ପଦେ ଶୁଣିବାକୁ ପାଇବେ ନାହିଁ। ବହୁତ ଦିନ ଗ୍ୟାପ୍ରେ ଆମେ ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ ପାଇଛେ। ଆଜି କଂଗ୍ରେସର ପ୍ରତ୍ୟେକଟି ମହିଳା ଆଜି ପ୍ରତିବାଦ କରୁଛନ୍ତି ସେଲିବ୍ରେସନ କରିବା ଜାଗାରେ। ଏ କଥା କୁହା ସରକାର ସୁଭଦ୍ରାର ଦ୍ୱିତୀୟ କିସ୍ତି ଦେଉଛି, ସମସ୍ତଙ୍କୁ ଦେଲା ନା 50,000 ଦେଲା? ସେଲିବ୍ରେସନ ସରକାର।